ସେଇଟା କି ଲେଖା କାଢ଼ିବାକୁ ପଡ଼ିବ।
ଯେ ପଡ଼ିଯାଇଥିଲା ଗ୍ୟାସ୍ ମିଡ଼ିୟମରେ ରଖୁନୁ।
ଅପା ବେଶୀ ଇଏ ହେଇଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଡାକରାର ଭିଡ଼ିଓ ସେୟାର କରୁଛି। ଆଉ କାଲି ସକାଳୁ ଝିଅ ଯିବ ଭାରି, ମାନେ ଝିଅର କାଲି ସକାଳୁ ଶାଶୁଘରୁ ଝିଅ। ତ ଆଜି ଶାଶୁଘର ତରଫରୁ ଡାକରା ଆସିବେ, ଗୋଟେ ଦିନ ଆଗରୁ ଡାକରା ଆସୁଛନ୍ତି। ତ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ରେ ନା ବାରିପଟ, ଆପଣମାନଙ୍କୁ ତ କେତେଥର ଆମର ବାରିପଟ ଦେଖେଇଛି, ବାରିପଟ ବହୁତ ବଡ଼ ଅଛି କି ବାରିପଟେ ନା ମାଉସୀ ମାନେ ଆଉ ବଡ଼ ମା ସମସ୍ତେ ମିଶିକିରି ଏଠି ସମସ୍ତେ ଖଜା ବନାଉଛନ୍ତି। ଏ ଯାହା କ'ଣ ପତଳା ଖଜା କ'ଣ କହୁଛନ୍ତି। ଦେଖିବାକୁ ଗଲେ ସବୁ ପ୍ରକାର ଆମର ଖଜା ହେରିକା ମିଠା ହେରା ସବୁ ଆସିକିରି ପ୍ୟାକିଂ ହେଇସାରିଲାଣି, କିନ୍ତୁ ଏ ଗୋଟିଏ ଖଜା ଥିଲା, କାହିଁକିନା ଓଡ଼ିଆ ଘରରେ ଏ ଖଜାଟା ଗଲେ ଭଲ ଥାଉଛି କହୁଛନ୍ତି ଝିଅ ଘରୁ। ତ ମାଉସୀ ମାନେ ସମସ୍ତେ କହିଲେ କି ଆମେ ଘରେ ଖଜା ବନେଇଦେବୁ, କହିଲେ ଏ ଖଜାଟା ଘରେ ଆଗ ବନା ହବ। ତ ସମସ୍ତେ ଅଛନ୍ତି, ମାଉସୀ, ପିଇସି ନାନୀ ହେରା ସମସ୍ତେ ଆସିଛନ୍ତି। ଆଉ ଘରେ ପୁରା ଆବେ କୁଣିଆ ପୁରା ଭରି ହେଇଗଲେଣି। ତ ସମସ୍ତେ ବାରିପଟେ ବସିକିରି ନା ସବୁ ଖଜା ବନଉଛନ୍ତି ଏଠି। ଆଉ ଆପଣଙ୍କୁ ଭାବିଲି ଟିକେ ସେୟାର କରିଦେଉଛି। ଆଉ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ପୁଅ ଘରର ଡାକରା ଆସିବେ, କାହିଁକିନା କାଲି ଝିଅ ଯିବା ପାଇଁ ତ ଡାକରା ଆସିବେ। ଡାକରାରେ କ'ଣ କ'ଣ ହେଇଛି ସେ ଜିନିଷ ବି ଆପଣଙ୍କୁ ଟିକେ ଦେଖେଇ ଦେଉଛି।
ଜାଳୁଟା ଦିଅ ବା ଝାଇ। ନିଆଁ ଖୁଡ଼ିଟା କାଢ଼ା ହେଇଯାଇଛି ଝାଇ।
ତ ଫ୍ରେଣ୍ଡ, ସେଠି ଆପଣଙ୍କୁ କହିବାକୁ ଚାହୁଁଛି, ଗଣ୍ଠି ବନ୍ଧା ମାନେ ଏଙ୍ଗେଜମେଣ୍ଟ ତ ହେଇଗଲା, ତାଙ୍କର 4-5 ଲୋକ ହିଁ ଆସୁଛନ୍ତି ଡାକରା। ଖାଲି ବୋଉକୁ ଡାକିକରି ଯିବା ପାଇଁ କାଲିକି ନିୟମ ଥାଉଛି। ଗଞ୍ଜାମ ସାଇଡ଼ରେ ତ ଏମିତି ଥାଉଛି, ଆଉ କେଉଁ ସାଇଡ଼ରେ କେମିତି କ'ଣ ମୁଁ ଜାଣିନି, କିନ୍ତୁ ଆମର ଏମିତି ଥାଉଛି। ତ ଭାଇ ଏରା ସମସ୍ତେ ବେଳବୁଡ଼ୁ ଯାଇ ଜଳଖିଆ ଟିକେ ଧରି ପଳେଇ ଆସିଲେ ସମସ୍ତଙ୍କ ପାଇଁ, ଆଉ ଫ୍ରୁଟି ଏରା କ'ଣ ଧରିକି ଆସିଥିଲେ। ଆଉ ଏଠି ମୋ ଭଉଣୀ ଏରା ସବୁ ରୋଷେଇ କରୁଛନ୍ତି। ମୁଁ ନା ଟିକେ ବାହାରି ଯାଇଥିଲି ଫ୍ରେଣ୍ଡସ୍, ଟିକେ କେତେବେଳେ କ'ଣ ମନେ ପଡ଼ୁଛି ନା ମମିର, ତ ସେ ଜିନିଷ ହିଁ ଆଣିବାକୁ ଆମେ ପଳେଇଥିଲୁ, କାହିଁକିନା ଝିଅ ଗଲା ପର୍ଯ୍ୟନ୍ତ ସବୁବେଳେ କାମ ହିଁ ଥାଉଛି। ତ ମୁଁ ଆଉ ଦାଦା ଆଉ ଭାଇମାନେ ଆମେ ସମସ୍ତେ ବାହାରେ ଟିକେ ପଳେଇଥିଲୁ। ଆସିଲା ବେଳୁ ନାଇଁକି ଭଉଣୀମାନେ ସମସ୍ତେ ରୋଷେଇବାସ କରୁଛନ୍ତି। ଏଠି ଭାତ, ଡାଲି, ମାଂସ ତରକାରୀ, କଦଳୀ ଛଣା, କ୍ଷୀରି, ପାପଡ଼ ଏସବୁ ଜିନିଷ ଆଉ ପନିର ତରକାରୀ ଏସବୁ ଜିନିଷ ଘରେ ହିଁ ବନେଇଛନ୍ତି। ଆଉ ମାଉସୀର ଝିଅ ହେରିକା ସମସ୍ତେ ଅଛନ୍ତି, ତ ତାଙ୍କେ ସମସ୍ତେ ରୋଷେଇବାସ କରୁଛନ୍ତି। ମୁଁ ବାହାରୁ ଆସିଲି ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି।
ନମସ୍କାର। ନମସ୍କାର।
ଆଉ ଏଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ଡାକରାରେ ପଳେଇ ଆସିଲେନି ଶାଶୁଘରର ଏମାନେ ସମସ୍ତେ 4-5 ଲୋକ ହେଇ ଆସିଛନ୍ତି। ତ ଡାକରାରେ ତ କିଛି ନଥାଉଛି ଫ୍ରେଣ୍ଡସ୍, ଗୋଟେ ମାଟି ଯୋଉ ହାଟୁଆ କହୁଛନ୍ତି, ହାଟୁଆ ହାଣ୍ଡି କହୁଛନ୍ତି, ତାହିଁରେ ହିଁ କିଛି ଥାଉଛି। ଗୋଟେ ହାଣ୍ଡିଟାରେ ଡାକରା କହୁଛନ୍ତି, ତାହିଁରେ କିଛି ମିଠା ହେରିକା ଯୋଉ କ'ଣ ସେଟା ଥାଉଛି। ଆଉ ଝିଅର ଯୋଉ ଉପର ଓଢ଼ଣା ଶାଶୁଘର ତରଫରୁ ଆସିଥାଉଛି, ସେ ଜିନିଷ ଥାଉଛି। ସେ ଜିନିଷ ଟିକେ ଆଣି ଆସିକିରି ଡାକରା କରିକି ଯାଇଥାନ୍ତି। ତ ମୁଁ ଆପଣମାନଙ୍କୁ ସେ ଜିନିଷ ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି।
ଗଞ୍ଜାମ ସାଇଡ଼ରେ ଏହିପରି ଡାକରା ହୁଏ। ଆଉ ଡାକରା ଆସିଲା ପରେ ସମସ୍ତେ ଶଙ୍ଖ ହୁଳହୁଳିରେ ସମସ୍ତେ ବନ୍ଦାପନା କରନ୍ତି। ଫିର୍ ସେ ଯେଉଁ ଶାଢ଼ୀଟା ଆସିଥାଉଛି, କାଲିକି ଝିଅକୁ ମାନେ ଉପର ଓଢ଼ଣା କରିକିରି ପିନ୍ଧା ହେଇକିରି ଛାଡ଼ା ହବ। ତ ଏଇଟା ଗଞ୍ଜାମ ସାଇଡ଼ରେ ନିୟମ ଥାଉଛି।
ହଁ, ହଉ ଲୋ, ମୋ ବୋଉ
ଇଶାନ
ଦି ଧରି ଗଲୁ କିଟା କି କଣ ଧରି ଆସିବେ? ହଁ, ଆସୁନ, ଘରୁ ଆସିବ ଏଥର ଆମେ ପଳଉ।
ଏଇଟା ଆଣୁନ।
ହଁ, ଦେଖ, ଏ ମୋ ଭାଇ, ମୋ ସୁଇଟ୍ ଭାଇଟା।
ଆଉ ଏଠି 4-5 ଲୋକ ଗେଷ୍ଟ ଆସିଗଲେ। ତ ସେ ମାନେ ଯେଉଁ ଡାକରାକୁ ଡାକିବାକୁ ଆସିଥିଲେ, ଗେଷ୍ଟ ଆସିଥିଲେ। ତ ଏଠି ଜଳଖିଆ ଟିକେ ଅଣା ହେଇଥିଲା। ତ ଭାଇ ଏରା ଜଳଖିଆ ଦେଉଛନ୍ତି। ଜଳଖିଆ କଲା ପରେ ତାଙ୍କେ ଡିନର କରିବେ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଆସିଲେ ତ ରାତିରେ ଯେଉଁ ରୋଷେଇ ହେଇଛି ଡିନର ଖାଇକିରି ଯିବେ। ଆଉ ଏଠି ଡିନରରେ ସବୁ ତ କ'ଣ କ'ଣ ବନା ହେଇଥିଲା, ମୁଁ ସେ ଜିନିଷ ଦେଖେଇଲିନି, କହିଦେଲି ଖାଲି ଭାତ, ଡାଲି, ଖଟା, ମାଂସ ତରକାରୀ ଆଉ କଦଳୀ ଭଜା, ଏସବୁ ଜିନିଷ କରାହେଇଥିଲା। କାହିଁକିନା ଜାଦା ଲୋକ ଆସିବେ ନାହିଁ। ଯଦି ଜାଦା ଲୋକ ଆସିଥାନ୍ତେ, ତାହେଲେ ବ୍ରାହ୍ମଣଙ୍କୁ ଡାକି ରୋଷେଇ କରାହେଇଥାନ୍ତା। 4-5 ଲୋକ ତ ଘରେ ହିଁ ରୋଷେଇ ହେଇଯାଇଥିଲା। ଆଉ ଭାଇମାନେ, ମୋ ଭାଇମାନେ ନା ଫ୍ରେଣ୍ଡସ୍ ବହୁତ ଭଲ। ମୋ ଭାଇମାନେ ସବୁ କିଛି ତାଙ୍କେ କରନ୍ତି, ଭଉଣୀମାନଙ୍କୁ କାମ ହିଁ କରିବାକୁ ଦିଅନ୍ତିନି।
ସେଇଟା ଭଉଣୀ ପାଇଁ ଅଣା ହେଇଛି, ଫ୍ରିଜ୍ ଅଣା ହେଇଛି ଦେବା ପାଇଁ ଫ୍ରିଜ୍। ଆଉ ଏଇଟା କୁଲର୍ ଅଣା ହେଇଛି, ଫ୍ରିଜ୍ ଅଣା ହେଇଛି।
କୁଲର।
ଏଇଟା ଆକ୍ଚୁଆଲି ଆମର ଘର ନାହିଁ, ଏ ଘରଟା ଭଡ଼ା ନିଆ ହେଇଛି। ଆଉ ଏସବୁ ଜିନିଷ ସେଠି ଧୋବଝାରା ସବୁ ଅଛି। ଘର ପୁରା ଫୁଲ୍ ଅଛି ସାମାନ ଯିବା ପାଇଁ। ଆଉ ଏଇଟା ଗଦି, ଏଟା ଚାଉଳ, ଧାନ, ଏସବୁ ଜିନିଷ ଅଣା ହେଇଛି।
ଗଦି। ମୁଗ ବିରି ସବୁ ଅଛି ଏଇନେ।
ମୁଗ, ବିରି। ଆହୁରି ସେପଟେ ଘରେ ବି, ଆମ ଘରେ ବି ଅଛି। ଏ ଘରେ ଜାଗା ନାହିଁ। ଏଇଟା ସବୁ ଚାଉଳ ଯାଇ ଏରାକା ବଡ଼ି ବୁଡ଼ା। ଏଇଠି ବି ଅଛି ଚାଉଳ ଯାଇ। ଏଇଟା ଅନ୍ଧାର ଦେଖାଯାଉନି। ଏଇଟା ପୁରା ମାଉଁସ ବଡ଼ି, ମାଉଁସ ବଡ଼ି ପୁରା ପକେଟଟା।
ମାଉଁସ ବଡ଼ି, ବେଦନା ବଡ଼ି, ମାଉଁସ ବଡ଼ି।
ଏଇଟା ପୁରା ମାଉଁସ ବଡ଼ି ପକେଟଟା। ଆଉ ଏଇଠି ହେଲେ ରଖା ହେଇଛି ସବୁ।
ଏପଟେ ଗହମ ସବୁ।
ଏଇଟା ସବୁ ମୁଗ, ଗହମ ଏଇଠି ହେଲେ ପୁରା ଫୁଲ୍ ଏଇଠି ଅଛି। ଲାଇଟ୍ ନାହିଁ।
ଆମର ଡାଇନିଂ ଟେବୁଲ।
ଆଉ ଏଟା ଏ ଯା ଡାଇନିଂ ଟେବଲ୍ ବି ଦିଆହେଉଛି ଭଉଣୀକି, ଲାଇଟ୍ ଦଉନି।
ଆମର ଡାଇନିଂ ର
ଆଉ ଏଟା ବି ଫ୍ରେଣ୍ଡସ୍, ଏଇ ଯାହା ସବୁ ଅଣା ହେଇଛି ତାର। ଆହୁରି ପ୍ଲାଷ୍ଟିକ୍ ଯେଉଁ ପ୍ଲେଟ୍ ଚେୟାର ଅଛି, ବାବା ଆଣିଛନ୍ତି। ଆଉ ପିଲୋ କଭର, ପିଲୋ ଏରା ସବୁ ଯେମିତି ଦିଆହେଉଛି, କଂସାଟିଆ।
ତକିଆ।
ଆଉ ଏଇ ଯାହା ସବୁ ଅଣା ହେଇଛି ଫ୍ରେଣ୍ଡସ୍, ପ୍ରେସର କୁକର୍ ହେରିକା। ଏଇ ଯାହା ବି ଲିଆ, ଉଖୁଡ଼ା, ନଡ଼ିଆ, ଏସବୁ ଜିନିଷ ବହୁତ ସାରା। ଘରେ କେଉଁଠି ଜାଗା ନାହିଁ ଫ୍ରେଣ୍ଡସ୍। ଏସବୁ କଦଳୀ, ଏସବୁ ଜିନିଷ ଅଛି। ଆଉ ସାକର ପେଡ଼ା ଏଇଯା ସବୁ। ଆଉ ଏଟା ମିଠାରା ସବୁ ଅଛି, ଚିଡ଼ି ଚାଉଳ। ଏ ଘରଟାରେ ବି ଲାଇଟ୍ ନାହିଁ। ଇଏ ବି ଫ୍ରେଣ୍ଡସ୍ କଞ୍ଚା କଦଳୀ। ଏପଟେ 5 ଖାନ୍ଦି କଞ୍ଚା କଦଳୀ ଅଛି, ଏପଟେ 4 ଖାନ୍ଦି କଞ୍ଚା କଦଳୀ ଅଛି।
ସେପଟେ ଦୁଇ ଖାନ୍ଦି ଅଛି ଘରେ।
ଆହୁରି ସେପଟେ ଫ୍ରେଣ୍ଡସ୍ 2 ଖାନ୍ଦି। ଏପଟେ ଏ ଘର ପୁରା ଭରି ହେଇଯାଇଛି ଭଉଣୀକି ଦେବା ପାଇଁ ସାମାନ ପୁରା। ସେପଟେ କାଠ ସାମାନ ଅଛି, ଏପଟେ ଖାଲି ଡାଇନିଂ ଟେବଲ୍ ଲାଗା ଅଛି। ଆଉ ବହୁତ ସାରା ଏପଟେ ଇଏ ଏଠି ବି ନଡ଼ିଆ କଥା ଅଛି। ଏସବୁ ଜିନିଷ ଅଣା ହେଇଛି। ପୁରା ଘର ଫୁଲ୍ ହେଇଯାଇଛି। ଯାହା ବି ମାନେ ଯାହା ବି ସାନ ଭଉଣୀ ଦିଆହବ, ଘର ପୁରା ଫୁଲ୍ ହେଇଯାଇଛି।
କିସ କରିବାରେ ବୋପା, ତୁ ତ ଗୋଟେ ହେଇକି ରହିଲୁ ସେଇଟା। ଆଉ ଦେହ ପା ସବୁ ଭଲ ଅଛି କିରେ? ଏଟା କାପଡ଼ା କୋଉଟା ହେଲେ କାପଡ଼ା ନାହିଁ, ଆପଡ଼ା ନାହିଁ, କୋଉଟା ନାହିଁ।
ନେଇଛ ସେ ତଳେ ସବୁ ଯା। ସେ ନାଇଁ କହୁଛି ଧରିକି ଧରିଲେ ମୁଁ ବାବା।
ଆଉ ଏଠି ଫ୍ରେଣ୍ଡସ୍ ଡାକରା ସରିଲା, ସମସ୍ତେ ଖାଇକିରି ତା ଶାଶୁଘର ଲୋକ ପଳେଇଲେ।
କାଲି ସକାଳୁ ସକାଳୁ ଝିଅ ଯିବ। ଏଠି ବି ତ କହୁନାହାନ୍ତି ଫ୍ରେଣ୍ଡ, ଝିଅ ଗଲା ପର୍ଯ୍ୟନ୍ତ ବୋଲିକିରି ଘରେ କେବେ ବି ହେଲେ କାମ ସରୁନି। ଏତେ କାମ ନା ଫ୍ରେଣ୍ଡସ୍, ଏବେ ସବୁ ଜିନିଷ ହେଇଗଲାଣି। ଲାଷ୍ଟକୁ ନା ମଞ୍ଜିଓଡ଼ି, ଆପଡ଼ା କାପଡ଼ା ଏସବୁ ଜିନିଷ ମମି ହେରା ତ ମୁଁ ଯିବା ପୂର୍ବରୁ ସବୁ ବନେଇକି ରଖିଥିଲେ। ଏସବୁ ବି କୁଣ୍ଡିରେ ଦିଆହେଉଛି, ପ୍ରଥମ ଥର ଦିଆହେଉଛି। ପୁଣି ଝିଅ ଲୁଗା ପିନ୍ଧା ଆସିଲେ ବି ସେ ଭାର ବି ହେବ, ସେ ଭାର ବି ଆପଣମାନଙ୍କୁ ଆଗକୁ ଆଗକୁ ସେୟାର କରିବି। ତ ପୁରା ଝିଅ ଆସିକିରି ଗଲା ପର୍ଯ୍ୟନ୍ତ ପୁରା ଘରେ ଖାଲି ଏମିତି ହିଁ ଲାଗିଥିବ। ତ ସବୁ ହେଇଗଲାଣି, ଏବେ ରାତି 12ଟା ହେବାକୁ ଆସିଲାଣି। ମାଉସୀ ମାନେ, ବଡ଼ ମା, ପିଇସି ନାନୀ ସବୁ ମିଶିକିରି ଏବେ ମଞ୍ଜିଓଡ଼ି, ଆପଡ଼ା କାପଡ଼ା ଏସବୁ ବନ୍ଧାବନ୍ଧି କରିବାରେ ଲାଗିଛନ୍ତି। ଆଉ ଭାଇ ଏପଟେ ନା ଫ୍ରେଣ୍ଡସ୍ ଟିକେ ଆଉ ଆଲମିରାକୁ ନା ଟିକେ ଫିନିସିଂ ଦେବା ପାଇଁ ବୋଲିକିରି ଗୋଟେ ଲୋକକୁ ଡାକିଥିଲା, ତ ସେ ଫିନିସିଂ ଦେଉଥିଲା। ତ ବାସ୍ ଫ୍ରେଣ୍ଡସ୍, ଝିଅ ଗଲା ପର୍ଯ୍ୟନ୍ତ ଏ କାମ ଚାଲୁ ରହିବ। ଆଜିର ଯେଉଁ ବି ବ୍ଲଗ୍ ଥିଲା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ମିଶିଛି କାଲିର ଭଉଣୀର ବିଦାୟ ଟାଇମ୍ରେ। କାଲି ଭଉଣୀ ସକାଳୁ ସକାଳୁ ଶାଶୁଘରକୁ ଚାଲିଯିବ, ସେ ଜିନିଷ ବି ଆପଣମାନଙ୍କୁ ସେୟାର କରିବି। ତ ବାଏ, ଗୁଡ୍ ନାଇଟ୍।